ମାମଲାରେ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଗ୍ରାଉଣ୍ଡ ଜିରୋରେ 6 ଜଣିଆ ଟିମ୍। ତିନି ଦିଗକୁ ନେଇ ଆରମ୍ଭ ହୋଇଛି ବଡ଼ ତଦନ୍ତ। ଯାଜପୁରରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ହାତକୁ ନେଇଛି। ବୁଧବାର ସନ୍ଧ୍ୟାରେ କ'ଣ ହୋଇଥିଲା, କେମିତି ହୋଇଥିଲା, କାହିଁକି ହୋଇଥିଲା, ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ଖାଲି ଏତିକି ନୁହେଁ, ହାଟରେ ବି ଅଶାନ୍ତ କାହିଁକି ହେଲା ସେ ନେଇ ଖୋଳତାଡ଼ ହେଉଛି। ସେପଟେ ବବିଙ୍କ ଭାଇ ଲଲଙ୍କ ବିରୋଧରେ ଯୋଡ଼ି ହୋଇଛି ଆଉ 3 ମାମଲା। ଯାଜପୁର ଏସ୍ଡିଜେଏମ୍ କୋର୍ଟ ବେଲ୍ ନାମଞ୍ଜୁର କରିବା ପରେ ଏବେ ଜେଲ୍ରେ ଭବପ୍ରସାଦ। ଆକ୍ରମଣର ରିଙ୍ଗ ମାଷ୍ଟର ଥିଲା କି? ଭାଇକୁ ପଠାଇ ଷଡ଼ଯନ୍ତ୍ର କରିଥିଲେ କି ବବି? ହାଟ ଉଠାଇବା ପଛରେ ବବିଙ୍କର ଥିଲା କି ଷଡ଼ଯନ୍ତ୍ର? ବିରଜା ପ୍ରକଳ୍ପକୁ ନେଇ ଅଶାନ୍ତ ହେଲାଣି ଯାଜପୁର। ସୂଚନା ଅନୁସାରେ ପ୍ରକଳ୍ପ କାମ ଲାଗି ଜାଗାର ଆବଶ୍ୟକତା ଥିଲା। ସେଥିଲାଗି ସ୍ଥାନୀୟ ବାସିନ୍ଦା, ବେପାରୀ ଏବଂ ହାଟରୁ ଜାଗା ନିଆଯାଇଥିଲା। ଏଥିଲାଗି କ୍ଷତିପୂରଣ ବି ଦିଆଗଲା। ପୂର୍ବରୁ ଅଗ୍ନିଶ୍ୱର ହାଟ 3 ଏକର ଜାଗାରେ ହେଉଥିବା ବେଳେ ସେଥିରୁ 2 ଏକର ଜାଗା ପ୍ରକଳ୍ପ କାମରେ ଲାଗିଛି। ତେଣୁ ବାକି 1 ଏକର ଜାଗା ଏବେ ବି ଅଛି। ବ୍ୟବସାୟୀଙ୍କ କହିବା କଥା, ଯେହେତୁ ବର୍ଷ ବର୍ଷ ଧରି ସେଠାରେ ହାଟ ଚାଲୁଥିଲା, ତେଣୁ ବେପାର ବି ଭଲ ହେଉଥିଲା। କିନ୍ତୁ ବବି ବିଧାୟକ ଥିବାବେଳେ ହାଟ ସ୍ଥାନାନ୍ତର କରି ଯେଉଁ ଜାଗାକୁ ନେଲେ, ସେଥିରେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଅଛି। ଆଉ ବୁଧବାର ଯେଉଁପରି ଭାବରେ ହାଟକୁ ନେଇ ଆନ୍ଦୋଳନ କଲେ ବିଜେଡି କର୍ମୀ, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ହାଟ ଗଣ୍ଡଗୋଳ ପଛରେ ବବି ଦାୟୀ।
ମିଛଟାରେ କେବଳ 25 ବର୍ଷରେ କରିଥିବା ଯେଉଁ କଳା କାରନାମା ଏବେ ସବୁ ଧରା ହେଉଛି ଏବଂ ତାଙ୍କର ଗୁଣ୍ଡାଗର୍ଦି ଧରା ହେଲା ବେଳକୁ ତାଙ୍କୁ କଷ୍ଟ ଯନ୍ତ୍ରଣା ହେଉଛି, ଯେଉଁଥିରେ ଆଉ କିଛି ଲାଷ୍ଟକୁ କିଛି ଉପାୟ ନ ପାଇ ଗୋଟିଏ କେବଳ ମାଆଙ୍କ ନାଁ ଧରିକି ସେ ଜିନିଷ ଚାଲିଛି।
ପ୍ରିପ୍ଲାନ୍ ଥିଲା କି ବିଧାୟକଙ୍କ ଉପରେ ଆକ୍ରମଣ? ଲଲବନ୍ଧା ହେଲେ ବବିଙ୍କୁ ତଦନ୍ତ ପରିସରଭୁକ୍ତ କରିବ କି କ୍ରାଇମବ୍ରାଞ୍ଚ? ଯାଜପୁର ଧର୍ମଶାଳାର ସିଟିଂ ବିଧାୟକ ହିମାଂଶୁ ସାହୁଙ୍କୁ କାହିଁକି କରାଯାଇଥିଲା ମରଣାନ୍ତକ ଆକ୍ରମଣ? ଦୀର୍ଘ ସମୟ ଧରି ଆତଙ୍କରାଜ ଭିଆଇବା ସହ ଯାଜପୁର ଟାଉନ ଥାନା ଘେରାଉ ପଛର ରିଙ୍ଗମାଷ୍ଟର କିଏ? କେଉଁ ପରିସ୍ଥିତିରେ ବିରଜା ହାଟରେ ହୋଇଥିଲା ଗଣ୍ଡଗୋଳ? କାହା ନିର୍ଦ୍ଦେଶରେ ରାସ୍ତାରୋକ ସହ ବ୍ୟବସାୟୀଙ୍କୁ କରାଯାଇଥିଲା ହମଲା? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଏପଟେ ଘଟଣାସ୍ଥଳକୁ ଯାଇ ସାକ୍ଷ୍ୟ ଗ୍ରହଣ କରିବା ସହିତ ତନ୍ନ ତନ୍ନ କରି ଅନୁସନ୍ଧାନ କରିଛି କ୍ରାଇମବ୍ରାଞ୍ଚ ଟିମ୍।
ଗୋଟେ ଯେଉଁ ସମୟରେ ରାସ୍ତା ରୋକା କରାଗଲା, ମାନ୍ୟ ଏମଏଲଏ ମହୋଦୟକୁ ଆଟାକ୍ କରାଗଲା, ସେଇଟା ଗୋଟେ ହେଉଛି। ସଦର ଓ ଟାଉନ ଥାନା ସାମ୍ନାରେ ଯେଉଁ ଘେରାव କରାଗଲା, ସେଇଟା ଗୋଟେ କେସ୍ ହେଉଛି। और ବିରଜା ହାଟରେ ଯେଉଁ ଗଣ୍ଡଗୋଳ ହେଲା, ସେଇଟା ଗୋଟେ କେସ୍ ହେଉଛି। ଏ ତିନିଟା ଇସ୍ୟୁ ରିଲେଟେଡ୍ ତିନିଟା କେସ୍ କ୍ରାଇମବ୍ରାଞ୍ଚ ନିଜ ହାତକୁ ନେଇଛି।
ଦେଖନ୍ତୁ, ଆଗରୁ ସେ ଆରେଷ୍ଟ ହେଇଥିଲେ ସେ ଯେଉଁ ବିରଜାହାଟ କେସ୍ରେ ଯାଜପୁର ପୋଲିସ ଆରେଷ୍ଟ କରିଥିଲା। ତାପରେ ଆଜି ତିନୋଟି କେସ୍ରେ ତାଙ୍କୁ ରିମାଣ୍ଡ କରିବା ପାଇଁ ଗୋଟେ ପ୍ରାର୍ଥନା କରିଛି। କୋର୍ଟ ତାକୁ ଏପର୍ଯ୍ୟନ୍ତ କିଛି ଅର୍ଡ଼ର କରିନାହାନ୍ତି।
ବିରଜା ହାଟ ଗଣ୍ଡଗୋଳ ସହ ରାସ୍ତାରୋକ ବ୍ୟବସାୟୀଙ୍କୁ ଆକ୍ରମଣ ଅଭିଯୋଗ ମାମଲାରେ ଉଭୟ ଟାଉନ ଥାନା ଏବଂ ସଦର ଥାନାରେ ରୁଜୁ ହୋଇଛି ମୋଟ 17 ମାମଲା। ଗିରଫ ହୋଇଛନ୍ତି 19 ଜଣ। ତାରି ଭିତରେ ପୂର୍ବତନ ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରସାଦ ଓରଫ ଲଲ ଦାସଙ୍କ ନାଁରେ ଯୋଡ଼ି ହେବା ଲାଗିଛି ଗୋଟିଏ ପରେ ଗୋଟିଏ ମାମଲା। ପୂର୍ବରୁ ପରିବା ବ୍ୟବସାୟୀ ମଦନ ନାୟକକୁ ଆକ୍ରମଣ, ସାମଗ୍ରୀ ନଷ୍ଟ ଅଭିଯୋଗରେ ମାମଲାରେ ଜେଲ୍ ଅଛନ୍ତି ଭବ। ଗତକାଲି ପୋଲିସ ପକ୍ଷରୁ ଆବେଦନ ପରେ ଏସ୍ଡିଜେଏମ୍ଙ୍କ କୋର୍ଟରେ ଆଉ 3 ମାମଲା ଯୋଡ଼ି ହୋଇଛି। ଟାଉନ ଥାନା ଘେରାଉ, ବିରଜାହାଟରେ ରାସ୍ତାରୋକ, ଆଉ ଜଣେ ପରିବା ବ୍ୟବସାୟୀଙ୍କୁ ଆକ୍ରମଣ ଅଭିଯୋଗରେ ହୋଇଛି 3ଟି ମାମଲା। ଅପରପକ୍ଷେ 23 ତାରିଖରୁ ଗିରଫ ହୋଇଥିବା ଲଲଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ମେଡିକାଲ ପଠାଇବାକୁ କୋର୍ଟରେ ଆବେଦନ କରାଯାଇଥିଲା। କୋର୍ଟ ଜେଲ୍ କର୍ତ୍ତୃପକ୍ଷଙ୍କୁ ଲଲଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ଷ୍ଟାଟସ୍ ରିପୋର୍ଟ ମାଗିଥିବା ସୂଚନା ମିଳିଛି। ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ଷ୍ଟାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।